ଦିନେ ଅଜା ଏକ ଉତ୍ସବରେ ଉପସ୍ଥିତ ହେଇଥିବା ତାଙ୍କର ନାତି ନାତୁଣୀମାନଙ୍କୁ କିଛି ପରାମର୍ଶ ଦେଇଥିଲେ। ସେଦିନ ସେ ପ୍ରଥମେ କହିଲେ, ଆସ ପିଲେ, ଆସ, ଆଜି ପିଇବା। ନାତି ନାତୁଣୀ ପ୍ରଶ୍ନ କଲେ, ଅଜା, କ'ଣ ପିଇବା, କାହିଁକି ପିଇବା, କେଉଁଠି ପିଇବା, କେତେବେଳେ ପିଇବା? ଶୁଣି ବୃଦ୍ଧ କୁଳମଣି କହିଲେ, ପିଇବା ପୂର୍ବରୁ ଟିକେ ଖାଇବାନି? ଆଗେ ଖାଇବା, ତାପରେ ପିଇବା। ଶୁଣ, ଅଶୀତେନାମ୍ଭସା ସ୍ନାନମ୍, ଅଶୀତେନ ଅମ୍ଭସା ସ୍ନାନମ୍। ଅଶୀତ ବୋଲେ ଉଷ୍ମ, ଅମ୍ଭସ ବୋଇଲେ ଜଳ। ଉଷ୍ମ ଜଳରେ, ଗରମ ପାଣିରେ ଗାଧେଇବା। ଅଶୀତେନାମ୍ଭସା ସ୍ନାନମ୍। କବୋଷ୍ଣ ଦୁଗ୍ଧ ସେବନମ୍। କବୋଷ୍ଣ ବୋଇଲେ ସେଇ ଅଳ୍ପ ଉଷୁମ, ଦୁଗ୍ଧଂ ବୋଇଲେ କ୍ଷୀର, ସେବନମ୍ ବୋଇଲେ ପାନ। ଉଷୁମ କ୍ଷୀର ପିଇବା। ସ୍ନିଗ୍ଧଂ ଉଷ୍ଣଂ ଚ ଭୋଜନମ୍। ଭଲ ଭାବରେ ସିଝିଥିବ ଆଉ ଗରମ ଥିବ, ଏମିତି ଖାଦ୍ୟ ଖାଇବା। ଏକଥା ମୁଁ କହୁନି, ଏକଥା ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର କହିଛନ୍ତି। ଅଶୀତେନାମ୍ଭସା ସ୍ନାନମ୍ କବୋଷ୍ଣୋ ଦୁଗ୍ଧ ସେବନମ୍ ଏତଦ୍ବାହ ମନୁଷ୍ୟା ପଥ୍ୟାଃ ସ୍ନିଗ୍ଧଂ ଉଷ୍ଣଂ ଚ ଭୋଜନମ୍। ହେ ମନୁଷ୍ୟମାନେ, ତମର ପଥ୍ୟ ହେଲା ଉଷୁମ ପାଣିରେ ସ୍ନାନ କରିବା, ନଖ ଉଷୁମ କ୍ଷୀର ପିଇବା ଓ ଗରମ ଆଉ ଭଲ ଭାବରେ ସିଝିଥିବା ଖାଦ୍ୟ ଖାଇବା। ଏଇ ନିୟମ ପାଳନ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ହେଲେ ଖାଇବା ପରେ ଟିକେ ପିଇବା। କ'ଣ ପିଇବା? ତକ୍ର, ତ କର ଭଳା, ତକ୍ର। ତକ୍ର ବୋଇଲେ ଦହି ପାଣି। ତାକୁ କଳାହାଣ୍ଡିରେ ମହି ବୋଲି କହନ୍ତି। ଘୋଳ ଦହିକି ବସେଇଦେବା, ସେ ବସିଯିବ। ଉପରେ ଯେଉଁ ପାଣି ରହିବ, ସେ ପାଣିକି ତକ୍ର କୁହାଯାଏ। ଖାଇସାରି ତକ୍ର ପିଇବା। ରାତି ସରିଗଲା, ଭୋର ହେଲା, ଉଷା ସମୟରେ ଆମେ ପାଣି ପିଇବା। ଆଉ ଦିନ ସରିଗଲା, ସଞ୍ଜ ହେଲା, ସେତେବେଳେ ଆମେ କ୍ଷୀର ପିଇବା। ଏଇ ତିନିଟା ନିୟମ ପାଳନ କଲେ ଆମକୁ ରୋଗ ହେବ। ଆଉ ଲେଖିଲେ କିଏ? ଚାଣକ୍ୟ ଲେଖିଲେ, ଦିବସାନ୍ତେ ପିବେତ ପୟଃ, ରଜନ୍ୟାନ୍ତେ ପିବେତ ବାରିଃ, ଭୋଜନାନ୍ତେ ପିବେତ ତକ୍ରଂ ବୈଦ୍ୟସ୍ୟ କିଂ ପ୍ରୟୋଜନମ୍। ଯେଉଁ ବ୍ୟକ୍ତି ଦିବସ ଶେଷରେ, ମାନେ ସଞ୍ଜରେ କ୍ଷୀର ପିଏ, ଖାଇସାରିକିରି ମହି ପିଏ ଓ ରାତ୍ରି ଶେଷରେ ପ୍ରଭାତରେ ଜଳପାନ କରେ, ସେ ନିରୋଗ ରୁହେ, ତାର ବୈଦ୍ୟର ଆବଶ୍ୟକ ନାହିଁ। ହେଲେ ଦୁଗ୍ଧ ପିଇବା ଆମେ ଶିଖିଲେ ନା ଆଜି ପର୍ଯ୍ୟନ୍ତ। କେମିତି ପିଇବା ନା, ଯେମିତି ଗରମ ଚା ପିଅନ୍ତି ନା, ଆମ ପେଟରେ, ଆମ ଲିଭରରେ ଏତେ ଶକ୍ତି ନାହିଁ ସେ କ୍ଷୀରକୁ ଜୀର୍ଣ୍ଣ କରିବ। କେବଳ ଯେତେ କ୍ଷୀର ପିଇବା, ସବୁ ଝାଡ଼ାରେ ପଡ଼ିଯିବ। ତାକୁ ଜୀର୍ଣ୍ଣ କରିବାର କ୍ଷମତା କେବଳ ପାଟି ଲାଳ, ଟାଇଲିନ୍ ଯାହା କୁହନ୍ତି, ସେଥିରେ ଅଛି। ଗରମ ଚା ଯେମିତି ପିଉଛେ ଟିକେ ଟିକେ, ସେଇଭଳି ଭାବରେ ଅଳ୍ପ ଅଳ୍ପ କ୍ଷୀର ପାଟିରେ ରଖିବା, ତାପରେ ଢୋକିବା, ପୁଣି ପାଟିରେ ରଖିବା, ପୁଣି ଢୋକିବା। ଏଇଭଳି ଭାବରେ ଗରମ ଚା ପିଇଲା ଭଳି ଆମେ କ୍ଷୀର ପାନ କଲେ ତାହା ସ୍ୱାସ୍ଥ୍ୟକାରକ ହେବ। ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ଦୁଗ୍ଧ ପାନମ କର୍ତ୍ତବ୍ୟମ, ହେଲେ ପାଳନ ନ କଲେ ସେ ଦୁଗ୍ଧ ସବୁ ମାଟିରେ ମିଶିଯିବ, ଝାଡ଼ାରେ ପଡ଼ିଯିବ। ପାଣି କେମିତି ପିଇବା? ଇଏ ଗଲା କୋଉ ସମୟ, କ୍ଷୀର କଥା ହେଲା। ପୁଣି ପାଣି ପିଇବା କେମିତି? ଅଜୀର୍ଣ୍ଣେ ଭେଷଜଂ ବାରି, ଜୀର୍ଣ୍ଣେ ବାରି ବଳପ୍ରଦମ। ଅଜୀର୍ଣ୍ଣ ସମୟରେ ପାଣି ପିଇଲେ ସେ ଔଷଧ କାମ କରେ, ଭଲ ଭାବରେ ଜୀର୍ଣ୍ଣ କରାଏ।
ଜୀର୍ଣ୍ଣ ହେଇଗଲେ ଆମେ ଯେତେବେଳେ ଭୋକ ଆରମ୍ଭ ହେବ, ସେ ତାକୁ କୁହନ୍ତି ଫଲ୍ସ ଭୋକ, ମିଥ୍ୟା ଭୋକ। ସେତେବେଳେ ଭୋକ ହେଇନଥାଏ, ଲିଭର ପାଣି ଖୋଜୁଥାଏ। ପ୍ରଥମ ଭୋକ ହେଲେ ପାଣି ପିଇବା ହେଲେ ସେଇ ଯେଉଁ ପାଣିଟା ପିଆ ହେଲା, ସେ ବଳକାରକ ହେବ। ଅଜୀର୍ଣ୍ଣେ ଭେଷଜମ ବାରି, ଜୀର୍ଣ୍ଣେ ବାରି ବଳପ୍ରଦ। ପାଣି ପିଆ ହେଲା, ତାପରେ ଖାଉଥିଲା ବେଳେ ପାଣି ପିଇବା। ଭୋଜନେ ଚାମୃତମ ବାରି, ଖାଉଥିବା ପିଉଥିବା ବୋଇଲେ ଖାଦ୍ୟ ପାଣି ମିଶିକିରି ତରଳ ହେଲା, ଭଲ ଜୀର୍ଣ୍ଣ ହେବ। ଆଉ ଖାଇସାରିକି ଯାଏ ପାଣି ପିଇବାନି, ସେଟା ଆମର ଭାରି କ୍ଷତିକାରକ ହେବ। ଭୋଜନାନ୍ତେ ବିଷମ ଭବେ, ଖାଇସାରିକିରି ପାଣି ପିଇଲେ ତା ଦେହରେ ବିଷକ୍ରିୟା ସୃଷ୍ଟି ହୁଏ ଏବଂ ଗ୍ୟାସ୍ କରେ, ପେଟ ଫୁଲିଯାଏ। ଖାଇସାରିକି ଆମେ କ'ଣ କରୁଛେ ନା, ଖାଇସାରିକିରି ଗଡ଼ି ପଡ଼ୁଛେ ନା, ଖାଇକିରି ବସୁଛେ ନା, ଖାଇକିରି ଚାଲିବା। ଭୋଜନାତ୍ ପରମ ଶତପଦମ ବ୍ରଜେ, ସଂସ୍କୃତ ଲେଖା ହେଇଛି। ଖାଇସାରିକିରି 100 ପାଏ ଚାଲିବା। भोजन के बाद 100 कदम ଚାଲିଏ, ହିନ୍ଦୀରେ କୁହାଗଲା। ଆଉ ରାତିରେ ଦିନରେ ଦୁଇଥର ଖାଉଛେ ଆମେ। ଦିନ ଭୋଜନ ଟିକେ ଅଧିକ ହେଉଛି, ରାତ୍ରି ଭୋଜନ ଟିକେ କମ୍। After dinner walk a mile ଲେଖା ହେଇଛି ଇଂଲିଶରେ। After supper walk a while, ମାନେ ଦିନରେ ଖାଇସାରି ହାରାହାରି 1 ମାଇଲ ଚାଲିବା। ଦିନରେ ଏ କାମ କରିବା, ରାତିରେ ଅଳ୍ପ ଟିକେ ଚାଲିବା। ଖାଇଲେ ପିଇଲେ ତାପରେ ସ୍ୱାସ୍ଥ୍ୟ ଚିନ୍ତା କରିବା ଯେ ଖାଇ ଚାଲିଲେ ବଢ଼ଇ ଆୟୁ, ଖାଇ ଶୋଇଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ହଁ ପିଲେ, ଯାଅ ପଢ଼ାପଢ଼ି କର, ସ୍କୁଲ ଯିବ, ଡେରି ହେଲାଣି। ମୁଁ ଯାଉଛି ମୋ କାମ ସାରୁଛି, ରହିଲି।